ଗଞ୍ଜାମ ବିଜେଡ଼ିରେ ଅସନ୍ତୋଷ କୁହୁଳିବାରେ ଲାଗିଛି, ଯାହାକୁ ନେଇ ଜିଲ୍ଲା ବିଜେଡି ରାଜନୀତି ସରଗରମ ହୋଇଯାଇଛି। ଅନେକ ନେତା ଓ ପୂର୍ବତନ ବିଧାୟକଙ୍କୁ ଦଳରେ ଗୁରୁତ୍ୱ ମିଳୁନାହିଁ। ସେମାନଙ୍କୁ ବାସି ପାଣିରେ ବି କେହି ପଚାରୁନାହାନ୍ତି, ଯେଉଁଥିପାଇଁ ଅସନ୍ତୁଷ୍ଟ ନେତାମାନେ ମେଳି ବାନ୍ଧିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭେଟି ସେମାନେ ଆଲୋଚନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କୁ ଦଳ ସୁପ୍ରିମୋ ସମୟ ଦେବେ କି ନାହିଁ, ତାହା ତ ଭିନ୍ନ କଥା। ହେଲେ ନିର୍ବାଚନ ପୂର୍ବରୁ ଏଭଳି ସ୍ଥିତି ବିଜେଡିରେ ଆଲୋଡ଼ନ ସୃଷ୍ଟି କରିଛି। ଗଞ୍ଜାମ ହେଉଛି ବିଜେଡିର ଗଡ଼। କାଁ ଭାଁ ଆସନକୁ ଛାଡ଼ିଦେଲେ ଅଧିକାଂଶ ଆସନରେ ବିଜେଡି ଜିତି ଆସୁଛି। ସେହିପରି ଅନେକ କଂଗ୍ରେସ ଓ ବିଜେପି ନେତା ଦଳରେ ସାମିଲ ହେବାରୁ ଦଳ ବେଶ୍ ମଜବୁତ ହୋଇପାରିଛି। ତେବେ ବିଜେଡିର ଏହି ରଣନୀତି ଏବେ ଦଳ ପାଇଁ ବୁମେରାଂ ପାଲଟିଛି। ନେତାଙ୍କର ଭିଡ଼ ଯୋଗୁଁ ଅନେକ ନେତା ନିଜକୁ ଅବହେଳିତ ମନେ କରୁଛନ୍ତି। ନିକଟରେ ହିଞ୍ଜିଳିର ଦୁଇ ପୂର୍ବତନ ବିଧାୟକ ହରିହର ସାହୁ ଓ ଉଦୟନାଥ ନାୟକ, ଜଗନ୍ନାଥ ପ୍ରସାଦର ପୂର୍ବତନ ବିଧାୟକ ସୀମାଞ୍ଚଳ ବେହେରା, ଖଲିକୋଟର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରର ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ ଓ ବ୍ରହ୍ମପୁରର ପୂର୍ବତନ ବିଧାୟକ ଶିବଶଙ୍କର ସାହାନୀ ଏକାଠି ହୋଇଥିଲେ। ଏମାନଙ୍କ ମଧ୍ୟରୁ ସୀମାଞ୍ଚଳ, ଅଶୋକ ଓ ଶିବଶଙ୍କର ପୂର୍ବରୁ କଂଗ୍ରେସରେ ଥିଲେ ବି ପରେ ଶଙ୍ଖ ଫୁଙ୍କିଥିଲେ। କିନ୍ତୁ ବିଜେଡିକୁ ଆସିବା ପରେ ଦଳ ପକ୍ଷରୁ ସେମାନଙ୍କୁ ଉପଯୁକ୍ତ ସମ୍ମାନ ଓ ଗୁରୁତ୍ୱ ମିଳିନାହିଁ। ଏବେ ନିର୍ବାଚନୀ ମାହୋଲ ସରଗରମ ହୋଇଗଲାଣି। ଦଳ ପକ୍ଷରୁ ପଦଯାତ୍ରା ଓ ସମାବେଶ ମଧ୍ୟ ହେଉଛି। ତେବେ ଏହିସବୁ ନେତାଙ୍କୁ ଦଳ କୋଣଠେସା କରିଦେଇଛି, ଯାହାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ତୁରନ୍ତ ଏହି ନେତାମାନଙ୍କୁ ଦଳ ବୁଝାସୁଝା କରୁ ବୋଲି ବିଜେଡି ମହଲରେ ମତ ପ୍ରକାଶ ପାଉଛି। ସୂଚନାଯୋଗ୍ୟ ଯେ ହିଞ୍ଜିଳି ହେଉଛି ନବୀନ ପଟ୍ଟନାୟକଙ୍କ ଗଡ଼। ସେଠାରେ ମଧ୍ୟ ଦୁଇ ପୂର୍ବତନ ବିଧାୟକ ଅସନ୍ତୁଷ୍ଟ ଅଛନ୍ତି। ଖଲିକୋଟର ଟାଣୁଆ ନେତା ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ। ଏବେ ସେଠାରେ ସୂର୍ଯ୍ୟମଣି ବୈଦ୍ୟ ବିଧାୟିକା ଅଛନ୍ତି। ବ୍ରହ୍ମପୁରର ବିଧାୟକ ଥିଲେ ଶିବଶଙ୍କର। ପରେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ବିଧାୟକ ହୋଇଥିଲେ। ଏବେ ସେଠାରେ ବିକ୍ରମ ପଣ୍ଡା ବିଧାୟକ ଅଛନ୍ତି। ବ୍ରହ୍ମପୁର ଆସନ ପାଇଁ ଉଭୟ ବିକ୍ରମ ଓ ରମେଶ ବି ଆଶା ବାନ୍ଧି ବସିଛନ୍ତି। ଯଦିଓ ବିକ୍ରମକୁ ଗୋପାଳପୁରରୁ ପ୍ରୋଜେକ୍ଟ କରାଯାଉଛି, ତଥାପି ବି କେ ରହିଛି। ଏଭଳି ସ୍ଥିତିରେ ପୂର୍ବତନ ବିଧାୟକଙ୍କ ଭୂମିକାକୁ ଅଣଦେଖା କରାଯାଇପାରିବ ନାହିଁ। ଯଦିଓ ସେମାନଙ୍କ ହାତରେ ଆଉ ଭୋଟ ନାହିଁ, ତଥାପି ବି କେତେକ ଅଞ୍ଚଳରେ ପ୍ରଭାବ ରହିଛି। ତେବେ ବିଜେପି ଓ କଂଗ୍ରେସ ଶୋଇଯାଇଥିବାରୁ ବିଜେଡିର ଏହି ନେତାମାନଙ୍କ ବିଦ୍ରୋହ ଦଳର ଭୋଟବ୍ୟାଙ୍କକୁ ପ୍ରଭାବିତ କରିବ ନାହିଁ ଆକଳନ କରାଯାଉଛି। ଆଗାମୀ ଦିନରେ ବିଜେଡି ଏହି ନେତାମାନଙ୍କୁ ଥୋପ ଦେଇ ମନାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odia spot news.